ଚରିତ୍ର ଅଭିନେତା ପ୍ରଭାସ, ଆସନ୍ତୁ ତାଙ୍କ ବିଷୟରେ ବୁଝିବା ଆଉ କ'ଣ ତାଙ୍କର ଏଇ ନାଟକ ମାୟାବନ୍ଧନକୁ ପ୍ରୀତି ଚନ୍ଦନ କ'ଣ ଚରିତ୍ର ଦର୍ଶକମାନଙ୍କୁ ସେ ଭେଟି ଦେଉଛନ୍ତି ଆଉ ପଚାରି ବୁଝିବା।
ଆଜ୍ଞା, ମୁଁ ଏ ନାଟକରେ ଗୋଟେ ବରିଷ୍ଠ ଓକିଲ ପାଠ କରୁଛି, ହାଇକୋର୍ଟର ଜଣେ ବରିଷ୍ଠ ଓକିଲ। କ୍ୟାରେକ୍ଟର ହେଲା ମୋ ଝିଅ ଜଣେ ପାଗଳି, ସେ ଇନ୍ the time ପାଗଳି ହେଇଯାଇଛି, ମାନେ ତା ବମ୍ ବ୍ଲାଷ୍ଟରେ ତା ସ୍ୱାମୀ ମରିଯାଇଛନ୍ତି, ସେ ପାଗଳି ହେଇଯାଇଛି। ତାକୁ କେମିତି ମୋ ଝିଅଟା ଭଲରେ ବାହା ହେବ, କ'ଣ ହେବ, କେମିତି ହେବ, ଏଇ ଟାଇପ୍ର ତା ଚରିତ୍ର ବୁଝି ଚାଲିଛି ଆଉ। ଆଜ୍ଞା।
ଆପଣ ଏତେ ୟଙ୍ଗ, କିନ୍ତୁ ସଦାବେଳେ ଆପଣଙ୍କୁ ଫାଦର ଚରିତ୍ର ମିଳେ, କ'ଣ ଆ ଦେହରେ କ'ଣ ମାନେ ଆପଣଙ୍କର କ'ଣ ଚରିତ୍ର ସେଇ ଫାଦର ଚରିତ୍ର ବେଶୀ ନିଭେଇ ପାରନ୍ତି ବୋଲି ଆପଣଙ୍କୁ ଦିଆଯାଏ ନା କ'ଣ ତା ବିଷୟରେ?
ମୁଁ କିନ୍ତୁ ଏଇ ପାଟିରେ ଆସି ଫାଦର କରୁଛି, ସେ ଫାଦର ଚରିତ୍ର କରୁଛି। ତଥାପି ମୁଁ ଠାକୁରଙ୍କ ଦୟାରୁ ଯାହା ହଉ ଏ ବୟସରେ, ଗତ ବର୍ଷ ମୁଁ ଗୋଟେ ନାଟକ କରୁଥିଲି, ହାଟରୁ କିଣିଛି ବାଟର ସାଥୀ, ସେ ନାଟକଟା, ସେଥିରେ ମୁଁ ଗୋଟେ 80 ବର୍ଷର ବୁଢ଼ା ପାଠ କରୁଥିଲି, ଜେଜେ ପାଠ ସେଥିରେ କରୁଥିଲି। ସେ ଠାକୁରଙ୍କ ଦୟାରୁ ଯାହା ହଉ ଦର୍ଶକ ମୋତେ ରିସିଭ୍ କରୁଥିଲେ। ମୁଁ ସିନା ୟଙ୍ଗ ବାହାରେ, କିନ୍ତୁ ସେ କ୍ୟାରେକ୍ଟର ମୁଁ ମଜିଯାଏ। ମୁଁ ସେମିତି ଯେଉଁ ଏଜ୍ଟା ନେଇକି ମୁଁ ପାଠ କରେ, ତା ହୁଏ ମୋର ଅବଶ୍ୟ କ୍ଲାପିଂ ଆସେ, ଅଡ଼ିଏନ୍ସ ରିସିଭ୍ କରନ୍ତି, ସେଇଟା ମୋତେ ଖୁସି ଲାଗେ। ହଉ ପଛେ ମୁଁ ୟଙ୍ଗ, କିନ୍ତୁ ଗୋଟେ ଏଜ୍ କ୍ୟାରେକ୍ଟର, ଏଜେଡ଼ କ୍ୟାରେକ୍ଟର କରିକି ଦର୍ଶକଙ୍କୁ ମାନେ ମନମୁଗ୍ଧ କରିବା, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ଭଗବାନଙ୍କର ସେଇଟା ଆଶୀର୍ବାଦ, ସେଥିପାଇଁ ଇଏ ଆଉ ଇଏ କ୍ୟାରେକ୍ଟର ବି ଗୋଟେ ସେମିତି ଏଜେଡ଼ କ୍ୟାରେକ୍ଟର କରୁଛି, ବରିଷ୍ଠ ଓକିଲ ଜଣେ, ଏଇଟା ଗୋଟେ ଆରିଷ୍ଟୋକ୍ରାସି ଫାଦରଟା ଆଉ। ଆଜ୍ଞା ହଁ, ଏଥିରେ ଡାଇଲଗ୍ ଅଛି ଗୋଟେ, ମାନେ ସତ୍ୟ କର୍ତ୍ତବ୍ୟନିଷ୍ଠ ଜଣେ ଆଦର୍ଶ ଓକିଲ ସେ, ତାର ଗୋଟେ ଡାଇଲଗ୍ ହେଲା, ହେଇଥାଇପାରେ ସତ୍ୟକୁ ଆଦର୍ଶ କରି ଓକିଲ ଭାବେ ମୁଁ ଅନେକ ଆସାମୀକୁ କୋର୍ଟର କାଠଗଡ଼ାରେ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯାଇଛି, ହୁଏତ ସେଇମାନଙ୍କ ଭିତରୁ କେହି ଜଣେ ଏମିତି କରିଥାଇପାରନ୍ତି।